ପାଲା ସାହିତ୍ୟ ଏ ସଂସ୍କୃତି ଭାସ୍କର୍ଯ୍ୟକୁ ବଞ୍ଚେଇ ଆଣିଥିବା ଆପଣମାନେ ଅନେକ ଅନେକ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନେ ମଧ୍ୟ ଉପବେଶନ ହୋଇଛନ୍ତି, ମାନସିକ ପାଲା ହେଲେ ବି ମଧ୍ୟ ଅନେକ ଗାୟକ ମାନଙ୍କୁ ଆପଣ ଜୀର୍ଣ୍ଣ କରିଛନ୍ତି, ମନ୍ଥନ କରିଛନ୍ତି ଏଇ ପୁରାଣ।
ଆଜ୍ଞା ଆଜ୍ଞା। ପୁରା ହଜମ କରିଛନ୍ତି ଆଉ।
ଆଜ୍ଞା।
ତେଣୁ ଏତେ ଗାୟକ ମାନଙ୍କ ଭିତରେ ଗାୟକ ରତ୍ନ ହରିନାଥ, ନିରଞ୍ଜନ କର ମହୋଦୟ, ଶେଖର ଜଗନ୍ନାଥ ବେହେରା, ପରମାନନ୍ଦ ଶରଣ, ଏ ବାପା ତାଙ୍କର ସମସାମୟିକ ଅମଳରେ ମାର୍କଣ୍ଡେୟ ବାହିନୀପତି ଗାୟକ ବିଶାରଦ ଏବଂ ଥିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଏକ ସ୍ୱତନ୍ତ୍ର ନୀତିର ଗାୟକ,
ଆଜ୍ଞା। ଆଜ୍ଞା। ଗାୟକ କେଶରୀ,
ଆଜ୍ଞା।
ଯାହାଙ୍କର ଯେମିତି ଆପଣମାନଙ୍କର ମାଘ କାବ୍ୟ ତ୍ରୟ ଗୁଣାର ପରିଣତ ହେଇଥାଏ।
ଆଜ୍ଞା ଆଜ୍ଞା।
ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବ ନା ନାଇଁ, ନୈଷଧ୍ୟଂ ପଦଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣା।
ଆଜ୍ଞା।
ବହୁତ କଳାକାର ଗାୟକ, ସଂକୀର୍ତ୍ତନ ଗାୟକ ଆମେ ଅଛେ।
ଆଜ୍ଞା ଆଜ୍ଞା।
ଆମେ ଯେତେ ସଂସ୍କୃତ କାବ୍ୟ କବିତା କି ଓଡ଼ିଆ କାବ୍ୟ କବିତା ପଢିବା, ସବୁରି ମୂଳରେ ଆମେ ଦେଖିବା ପ୍ରତ୍ୟେକ କବିଙ୍କର ଭିନ୍ନ ଭିନ୍ନର ପରିକଳ୍ପନା ଥାଏ।
ଆଜ୍ଞା ଆଜ୍ଞା। ହଁ, ସେଇଆ ତ।
ଥାଏ।
ଉପମା କାଳିଦାସ, ମହାପଣ୍ଡିତ କାଳିଦାସଙ୍କ ଭଳି ଉପମେୟ ବର୍ଣ୍ଣନା ଅଳଙ୍କାର ଅଳଙ୍କୃତ କରିବାର ସାହିତ୍ୟରେ ଆଉ କବି ଏ ପୃଥିବୀରେ ତାଙ୍କ ସ୍ଥାନ କେହି ନେଇନାହାନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା।
କେହି ନାହାନ୍ତି।
ତାଙ୍କ ସ୍ଥାନ କେହି ନେଇନାହାନ୍ତି।
ଯେ କାଳିଦାସ ମହାପଣ୍ଡିତ, କାଳିଦାସ ବର ଦେଇଥିଲେ ତାଙ୍କୁ ଦଣ୍ଡିତ,
ଦାସ ମହାପଣ୍ଡିତ, କାଳିଦାସ ମହାପଣ୍ଡିତ,
କଥା କହୁଥାନ୍ତି ଉଣ୍ଡି ଉଣ୍ଡିତ,
କାଳିଦାସ ମହାପଣ୍ଡିତ,
କାବ୍ୟ ଲେଖିଛନ୍ତି ଖଣ୍ଡି ଖଣ୍ଡିତ।
କାଳିଦାସ ମହାପଣ୍ଡିତ।
ତେଣୁ ତାଙ୍କର ପରିଚୟ ସମସ୍ତଙ୍କର ହୃଦୟ ଭିତରେ ସ୍ପର୍ଶ କରିଛି।
ହଁ।
ସେ ଉପମା ଲାବଣ୍ୟରେ ବଡ, କିନ୍ତୁ ତାଙ୍କ ନବରତ୍ନ ପଣ୍ଡିତ ମାନଙ୍କ ଭିତରେ ଭାରବୀ ଅର୍ଥ ଗୌରବ।
ଆଜ୍ଞା ଆଜ୍ଞା। ହଁ। ଗୌରବ।
କିରାତ ଅର୍ଜୁନୀୟ ମହାଭାରତକୁ ଯେ ସଂସ୍କୃତ କାବ୍ୟରେ ରୂପାନ୍ତରିତ କରିଛନ୍ତି ଭାରବୀ କାବ୍ୟ
ଆଜ୍ଞା।
ଆଜ୍ଞା।
ନା ନାଇଁ, ତାହା ହଉଛି ଅର୍ଥ ଗୌରବ।
ହଁ। ଅର୍ଥ ଗୌରବ।
ବେଶ।
ଦୁଇ ଦୁଇଟା ଅର୍ଥରେ ପରିପୂର୍ଣ୍ଣ ହେଇଥାଏ।
ଆଜ୍ଞା ଆଜ୍ଞା।
ମାଘେ ସନ୍ତି ତ୍ରୟ ଗୁଣା ନୈଷଧ୍ୟଂ ପଦଲାଳିତ୍ୟ।
ଆଜ୍ଞା। ହଁ।
ଶ୍ରୀହର୍ଷଙ୍କର ନଳଦମୟନ୍ତୀ କାବ୍ୟ ଆଜ୍ଞା, ଇଏ ଲାଳିତ୍ୟ ପଦ, ତା ପଦ ଗୁଡାକ ଅତି କାନକୁ ସୁନ୍ଦର ମଧୁମୟ ଲାଗେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା, ମଧୁମୟ ଲାଗେ।
ଲିଗସ୍ତୃଷ୍ଣଙ୍କର ଭବନ ମନଃ ସମୀକ୍ଷା ପଖମାନମ ହେମ ଜନ୍ମନಂ ତବାର୍ଣ୍ଣବ ସେବಂ ତୁଷାର ଶିଖରೈ ଭବେଦମଭି କମଳ ଦୟୋ ଜ୍ଞାନ।
ହଁ।
ପୁଣ୍ୟ ଶ୍ଲୋକ ନଳରାଜା ପୁଣ୍ୟବତୀ ଦମୟନ୍ତୀଙ୍କର ସ୍ୱୟଂବରକୁ ହଂସ ଦ୍ୱାରା ଅତି ସ୍ୱତନ୍ତ୍ର ଭାବରେ ଅଭିନବ ପ୍ରତିପନ୍ନର କଳ୍ପନା ଦେଇଛନ୍ତି ଶ୍ରୀହର୍ଷ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସୁତରାଂ ମାଘେ ସନ୍ତି ତ୍ରୟ ଗୁଣା।
ହଁ।
ବିବେକୀମାନ ଜ୍ଞାନୀମାନ ବିଚାର କରନ୍ତି ଶ୍ରୀହର୍ଷଙ୍କର ନୈଷଧ୍ୟ, କାଳିଦାସଙ୍କର ଉପମା ଏବଂ ଭାରବୀ କାବ୍ୟର ଅର୍ଥ ଗୌରବ, ଇଏ ସବୁଯାକ ଗୁଣ କରେ ମାଘ କବିଙ୍କର ଥିଲା।
ଆଜ୍ଞା। ମାଘ କବିଙ୍କର ଥିଲା।
ତେଣୁ ଆଜି ଗୋଟିଏ ଶ୍ଲୋକ ଗାଇବି ଆପଣମାନଙ୍କର ଉଦୟନାଥ ରଥ ଶର୍ମାଙ୍କର, ଯାହା ଇଏ ତିନି ଗୁଣରେ ପରିପୂର୍ଣ୍ଣ ହେଇଥିବ, ଯୋଡ଼ିଏ ଅର୍ଥ ତିନିଟା ଗୁଣ ଥିବ।
ଆଜ୍ଞା।
ଆଚ୍ଛା ଆଚ୍ଛା, ନୂଆ କଥା ଟିକେ ଶୁଣିବା ଆଜି ଦେଖିବା।
କଣ ଆଜ୍ଞା ସେ ଷୋଳକ ଆଜ୍ଞା? କଣ ସେ ଷୋଳକ?
ଷୋଳକ ନା ସତରକ?
ଏକ ପାଦିଆ ଶ୍ଲୋକଟିଏ
କଣ ଆଜ୍ଞା ତୋ ମାନିଆ ଷୋଳକ ଟିକେ କହିଲେ?
ହେଲେ ମାଛସ୍ୟଂ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକ ତିମିର ପଟଳ ଭଜେ ଇୟ ପୂର୍ବତେ ମଙ୍ଗଳ।
ଆଜ୍ଞା।
ମାଛସ୍ୟ ପୁତ୍ର ତରକାରୀ।
ମାଛ ସେ ପୁତ୍ର ତରକାରୀ।
ଆରେ ସରୋଜ,
ଆଜ୍ଞା କହୁନାହାନ୍ତି।
ମାଛ ତରକାରୀ ବଡ ମାଛ ଦରକାର ନା ଟିକେ ଚୁନା ମାଛ?
ଆଜ୍ଞା, ଟିକେ ଚୁନା ମାଛ, ଛୋଟ ଛୋଟ ମାଛ।
ମାଛସ୍ୟ ପୁତ୍ର କହିଲେ ମାଛର ଛୁଆ ହଉଛି ଜାଆଁଳ।
ଜାଳ।
ଟିକେ ଜିମିନି କାଢି ଚୁନା ମାଛ କେରାଣ୍ଡି ସିଙ୍ଗି ହେଇଥିବ କଣ?
ପିଟୁଡି, ସିଙ୍ଗି, ଚେଙ୍ଗ, ରତା, ଏଇ ତ ଟିକ ଟିକ।
ଇଏ କଳାକାର ମାନେ ଟିକେ ଜିଭ ହଉଛି ରସୁଆଳିଆ ଖାଇବା, ତେଣୁ ମାଛ ତରକାରୀ ଟିକେ ଯଜମାନଙ୍କ ଘରକୁ ଆସିବ
ଆଜ୍ଞା ଆଜ୍ଞା। ଆଜ୍ଞା, ଟିକେ ମାଛ ତରକାରୀ ତାଙ୍କୁ କହିବେ ଟିକେ କରିବେ।
ଆଜି।
ନାଇଁ, କାଲି ବାରୁଆରେ ଯାଇ ଖାଇଦେଇଛି।
ଆଉ କଣ ହବ?
କଣ ଆଜ୍ଞା ହବ?
ମାଛ ସେ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତ।
ହଁ।
ଆଜ୍ଞା।
କାଳେ କିଏ ସାଧା ଖାଇବା ଲୋକ ଥିବେ, ତାଙ୍କ ପାଇଁ ବାଇଗଣ ଭର୍ତ୍ତା ଟିକେ ହବ।
ଟିକେ ବାଇଗଣ ଭାତା ହବ।
ପୋଟଳ ତିମିର ଭଜେ, ତା ସାଙ୍ଗରେ କିଛି ଭଜା ହବ, ଆଉ ପୋଟଳ କୁରୁମା ଟିକେ ମସଲା ଦେଇକି ହବ।
ଟିକେ ପୋଟଳ କୁରୁମା ହବ।
କବି କହିଲେ ଇତ୍ୟ କୁର୍ବତେ ମଙ୍ଗଳ।
ମଙ୍ଗଳ।
ଏ ଗୁଣଗ୍ରାହୀ, ଯେ ଏଇମାନେ ଏ ମଞ୍ଚ ଉପରେ ପଦାର୍ପଣ କରି ଆମ ମାନଙ୍କୁ କଲ୍ୟାଣ କରିବା ହେବେ।
ହଁ। ସାର୍, ସେ ଯଜମାନ ଆମକୁ ଆଉ ପଇସା ଦେବେ ତି? ଝିଅର ଷୋଳ ପାଲା କରିବା ପାଇଁ ଆମେ ପୁରୀ ଜଗତରନାଥ ଜଗନ୍ନାଥ ଧାମରୁ ଆଇଛେ। ତୁମେ କହୁଛ ମାଛ ସେ ପୁତ୍ର ତରକାରୀ, ବାଇଗଣ ବିଭର୍ତ୍ତକ, ପୋଟଳ ଭଜା, ଏଇମାନେ ଆଶୀର୍ବାଦ ଦେବେ।
ମୋ ପୁଅ ଦିଲ୍ଲୀପ କହିବ, ମୁଁ ତ ଯାତ୍ରା ବାଲା ପାଲା ବାଲା ଗୁଡ଼ିଏ ସମ୍ପର୍କ ସମସ୍ତଙ୍କର ବନ୍ଧନରେ ବନ୍ଧିତ।
ଆଜ୍ଞା। ହଁ ପରା।
ଏତେ ଦିନ ସଚିବାବୁଙ୍କୁ ଡାକିଛି, ମୋ ଝିଅର ପାଲା କରିବ ଅନ୍ନପୂର୍ଣ୍ଣାର, ଏଇମାନେ ସବୁ ଆଶୀର୍ବାଦ କରିବେ।
ମାଛ ଆଶୀର୍ବାଦ କରିବ, ପୋଟଳ ଆଶୀର୍ବାଦ କରିବ,
ଆଉ
ଆରେ ତା ନୁହେଁ,
କଣ ତାହା ନୁହେଁ? କଣ ଆଜ୍ଞା ତାହା ନୁହେଁ? ମୁଁ ଶୁଣିଲା ମଧ୍ୟ ଶିରଶିରି ହେଇଯାଉଛି।
ଏ ତତ୍ଵ ବୁଝିଲା ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି, ଭବସାଗରୁ ତରି ଯାନ୍ତି, ଭବସାଗରୁ ତରି ଯାନ୍ତି। ଆର ତତ୍ଵ ଅଛି, ଆର ଅର୍ଥ ଅଛି, ଆର ରହସ୍ୟ ଅଛି।
କଣ ଆଜ୍ଞା ତତ୍ତ୍ୱ ଅଛି?
କବି କହିଲେ, ମାଛସ୍ୟ ପୁତ୍ର ତରକାରୀ।
କଣ କହିଲେ? ହଁ
ମାଛ ଆସ୍ୟ ବ୍ୟାକରଣ ପଢିଛୁ?
ଆଜ୍ଞା, ଆଜ୍ଞା ପଢିଛି ଆଜ୍ଞା।
ସଂସ୍କୃତ ସାହିତ୍ୟ ଜାଣିବା ପାଇଁ, ଓଡ଼ିଆ ସାହିତ୍ୟ ଜାଣିବା ପାଇଁ ବରିଷ୍ଠ ଉପାଦାନ ହଉଛି ବ୍ୟାକରଣ।
ବ୍ୟାକରଣ।
ବୈୟାକରଣ ନଥିଲେ ସଂସ୍କୃତ ଶୁଦ୍ଧି ହୁଏ ନା।
ଆଜ୍ଞା ଠିକ ତ।
ବାଣୀ ବ୍ୟାକରଣ, ହଂସ ମୈଥୁନନ, ବିଦ୍ୟା ସଭାର ପଣ୍ଡିତ, ମୁଖମଣ୍ଡଳ ସାହିତ୍ୟ ସଂଗ୍ରହ।
ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ବାଣୀକି ଶୁଦ୍ଧି କରିବା ପାଇଁ ଆପଣଙ୍କର ବ୍ୟାକରଣ ହଉଛି ତାର ମୁଖ୍ୟ।
ହଁ ହଁ।
ତେଣୁ ମାଛ ଆସ୍ୟ,
ମାଛ ଆସିବ,
ଆସ୍ୟ କହିଲେ ବଦନ, ଆସ୍ୟ କହିଲେ ମୁଣ୍ଡ।
ବଦନ, ମୁଣ୍ଡ।
ଇଏ ଛଅ ବଦନ ଛଅଟା ମୁଣ୍ଡର ମା କିଏ?
ମା ପାର୍ବତୀ।
ଏ ଦେଖିଲେ, ମୁଁ କହିଦେଲି, ସେ କହିଦେଲା।
ସେ କିଏ? କହିଲେ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
କାର୍ତ୍ତିକ।
ତେଣୁ ମାଛ ଆସ୍ୟ କହିଲେ ଛଅଟା ବଦନ କାର୍ତ୍ତିକଙ୍କର।
ଆଜ୍ଞା।
କାର୍ତ୍ତିକଙ୍କର ଜନନୀ ମା ହେଲେ କିଏ?
କିଏ?
କରୁଣାମୟୀ, କଲ୍ୟାଣମୟୀ, ମଙ୍ଗଳମୟୀ ବ୍ରାହ୍ମଣୀ ଦେବୀ ମା ପାର୍ବତୀ ଦୁର୍ଗା।
ମା ପାର୍ବତୀ ଦୁର୍ଗା।
ହେ ପାର୍ବତୀ।
ନା ନାଇଁ? ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି।
ଆଜ୍ଞା
ଧନ୍ୟ ପାପତ ନର ହରି, ଧନ୍ୟ ପାପତ ନର ହରି।
ପଇସା ଜଣେ ଜଣେ ଚିନ୍ତା କରନ୍ତି, ଜ୍ଞାନୀ ମାନେ ମନେ ମନେ ଭାବନ୍ତି, ମୋର ଯଦି ପଇସା ହେଇଯାନ୍ତା ମୁଁ ସବୁ କରିଦିଅନ୍ତି, ଗାଡି ଘୋଡା ଯାତ୍ରା ପାର୍ଟି ଆଣି ଗାଁରେ ନଚେଇ ଦିଅନ୍ତି, 10 ଦଳ ପାଲାବାଲା ଆଣି ପାଲା କରିଦିଅନ୍ତି, ପଇସା ହେଲେ ମୁଁ ସବୁ କରିଦିଅନ୍ତି, ଟଙ୍କା ହେଲେ।
ଆଜ୍ଞା ଆଜ୍ଞା। ମୁଁ ସବୁ କରିଦିଅନ୍ତି ପରା। ହଁ, ମୋର ତ ହଉନି ଜଳିଆ, କଣ କରିବି?
ହେଲେ ତ ଧନ ନାହିଁ, ମୁଁ କରିବି କଣ? କିନ୍ତୁ ଧନ କଣ କହିଲା?
ହାଁ, ଆଉ
କହିଲା ନାଇଁ ରେ ବନ୍ଧୁ, ତୁ ଆଗେ କର୍ମ କର, ତୁ ଆଗେ ସମର୍ପଣ ହ, ତୋର କର୍ତ୍ତବ୍ୟକୁ ସାକାର କର।
ଆଜ୍ଞା ଆଜ୍ଞା।
ଯେ କର୍ତ୍ତବ୍ୟ ପରାୟଣେ ଧର୍ମ ଦଶ ଲଭେ ଦୁନିଆରେ କର୍ମ ବୀର। ପୁରୁଷ ସିନା ଭାଗ୍ୟକୁ ଆଦରି ଦୁଃଖ ପାଏ ବାରମ୍ବାର। ସର୍ଜନ ମହୋଦୟ,
ଆଉ ଥରେ ଆସିବ ପଇସା।
ଜଣେ ଭାବୁଛି ମୋର ଟଙ୍କା ହେଲେ ସବୁ କରିବି, ଟଙ୍କା କହୁଛି ତୁ ସବୁ କାର୍ଯ୍ୟ କଲେ ମୁଁ ତୋ ପାଖରେ ପହଞ୍ଚିବି।
ସବୁ କାର୍ଯ୍ୟ କରେ, ତୋ ପାଖରେ ପହଞ୍ଚିବି।
ଶେଷକୁ ଏ ପଇସା ଚଳିବନି।
ଏ ପୁଅର
ଆଜ୍ଞା।
ଖେଳିକି ଯାନା, ଆମେ ଆଶୀର୍ବାଦ ଟିକେ ନେଇ ସାରିବା, ପ୍ରସଙ୍ଗ ଆରମ୍ଭ କଲା ପରେ ତାପରେ ଯାହା କଳ୍ପନା ଜଳ୍ପନା ହଉଛି ହଉ।
ହଁ।
ଆଜ୍ଞା ଆଜ୍ଞା।
ପିଲେ ଟିକେ ଥୟ ଧର। ମାଛସ୍ୟ ପୁତ୍ର ତରକାରୀ, ଛଆସ୍ୟ କହିଲେ କାର୍ତ୍ତିକ, କାର୍ତ୍ତିକଙ୍କ ମା ହେଲା ଦୁର୍ଗା ପାର୍ବତୀ, ପାର୍ବତୀଙ୍କର ମାନସ ପୁତ୍ର କିଏ?
ହଁ, କିଏ?
ନା ଆପଣମାନଙ୍କର ବିଦ୍ୟା ଜ୍ଞାନଦାତା ଗଣେଶ।
ଗଣେଶ।
କହିଲେ ଗଜାନନମ୍ଭୁ
ଖଟୁଲଟା ଅଛି, ସେ ଖଟୁଲ ଭିତରେ।
ଗଣାଦି ସେବିତ କପିଥ ବସ୍ତ୍ର ସରସୀ ରହେ ଜ୍ଞାନମ ସଂହାର ବକ୍ଷିୟ ଶ୍ରିୟಂ ନମାମି ନାଥ ଗଣାଧିପତୟେ, ନମାମି ନାଥ ଗଣାଧିପ।
ଆଜ୍ଞା।
ଆଜ୍ଞା କହୁନାହାନ୍ତି ଆଜ୍ଞା।
ଆସିଲେ ଗଣେଶ, ତାପରେ ଆସିବେ କିଏ?
ଗଣେଶ ଆଇଲେ, ତାପରେ
ମାଛସ୍ୟ ପୁତ୍ର ତରକାରୀ।
ପୁତ୍ର ତରକାରୀ।
ତରକାରୀ କହିଲେ ମସଲା ତରକାରୀ, ଡାଲମା କଥା ମୁଁ କହୁନି ଆଜ୍ଞା।
ଏ ଡାଲମା ନୁହଁ।
ଇଏ କବି କହିଲେ ତର୍କସ୍ୟ ଅରି ସମାନ ତରକାରୀ।
କଣ କହିଲେ? ତରକାରୀ।
ସାରେ ତର୍କ କହିଲେ ହିଂସା, ତର୍କ କହିଲେ ଯୁକ୍ତି ଯାହାର ଶେଷ ନାହିଁ।
ଆଜ୍ଞା। ନାହିଁ।
ଆପଣମାନେ ଆମ ସହିତ ଯୁକ୍ତି କଲେ ଯୁକ୍ତିର ଶେଷ ହବ?
କେବେ ହବନି।
ନାଇଁ ଆଜ୍ଞା, ବଢିବ ଆଉ।
ବାଟ ବାଟ ହେଇ ଯୁକ୍ତି କରିବେ ସରିବ?
ହଁ, ନାଇଁ, ବଢିବ।
ତେଣୁ ତର୍କର ଅରି ଯେ ଯୁକ୍ତି ତରକାରୀ ତର୍କ କହିଲେ ହିଂସା, ତର୍କ କହିଲେ ଯୁକ୍ତି, ତର୍କ କହିଲେ ବିବାଦ, ତର୍କ କହିଲେ ଅସୂୟା, ତର୍କ କହିଲେ ଆପଣମାନଙ୍କର କଳି।
ହରି। ଆଜ୍ଞା। କଳି।
ଇଏ କଳି ତର୍କର ଅରି କିଏ?
ହରି କିଏ?
ଅରି ଶବ୍ଦର ଅର୍ଥ ଶତ୍ରୁ।
ଶତ୍ରୁ।
ଆଜ୍ଞା।
ହେମନ୍ତ ସେ କିଏ କିଏ?
କିଏ?
କିଏ ମାମୁଁ?
ଚିନ୍ମୟାନନ୍ଦ ନୀଳକନ୍ଦରେ ନୀଳଚଳେ ନୀଳଶୈଳେ ନୀଳଗିରି କଟକରେ ନୀଳମାଧବ ନୀଳଜିମ୍ବୁତ କଳେବର ଜଗତର ନାଥ ଜଗନ୍ନାଥ ସର୍ବାତ୍ମା ଘଟ ପୁରୀ ରହିଥିବା ପୁରୀ ଠାକୁର ପରମେଶ୍ୱର ନାରାୟଣ।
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 ହଁ
ଗଣେଶ।
ଗଣେଶ।
ଆସିଲେ ନାରାୟଣ।
ନାରାୟଣ।
ମଣ୍ଡପ ଉପରକୁ ନିମନ୍ତ୍ରଣ କଲେ ମା ଯୋଗମାୟା ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ପାର୍ବତୀ ଦୁର୍ଗା ଅମ୍ବିକା।
ଅମ୍ବିକା।
ଆଉ ରହିଲେ କିଏ?
ସାର୍ କିଏ?
ମାଛସ୍ୟ ପୁତ୍ର ତରକାରୀ।
ହଁ।
ବାଇଗଣ ବିଭର୍ତ୍ତକ।
ସେ ବାଇଗଣ ବିଭର୍ତ୍ତକ।
ଇଏ କବି କହିଲେ।
କଣ କହିଲେ?
ବାଇଗଣ, ବାୟୁ ଶବ୍ଦର ଅର୍ଥ ପବନ।
ପବନ।
ବାୟୁ ଶବ୍ଦର ଅର୍ଥ ଭୂତ।
ଆଜ୍ଞା।
ସରୋଜ।
ଆଜ୍ଞା।
ଭୂତଗଣ ମାନଙ୍କ ସହିତ ବିଭର୍ତ୍ତକ କହିଲେ ବିହାର କରନ୍ତି କିଏ?
ଶଙ୍କର ଭଗବାନ।
ଦେବ ଦେବ ମହାଦେବ ଶଙ୍କର ଭଗବାନ ବିଭୁ ବିଶ୍ୱନାଥ।
ହର ହର ମହାଦେବ।
ଶମ୍ଭୋ ଶମ୍ଭୋ ଶିବ ମହାଦେବ ଶମ୍ଭୋ ଶମ୍ଭୋ।
ଶିବ ମହାଦେବ ଶମ୍ଭୋ ଶମ୍ଭୋ, ଶିବ ମହାଦେବ ଶମ୍ଭୋ ଶମ୍ଭୋ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ଶମ୍ଭୋ ଶମ୍ଭୋ, ଶିବ ମହାଦେବ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଶମ୍ଭୋ ଶମ୍ଭୋ, ଶିବ ମହାଦେବ ଶମ୍ଭୋ ଶମ୍ଭୋ।
ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଶମ୍ଭୋ ଶମ୍ଭୋ, ଶିବ ମହାଦେବ ଶମ୍ଭୋ ଶମ୍ଭୋ, ଶିବ ମହାଦେବ।
ଶଙ୍କର ଭଗବାନ।
ଆଜ୍ଞା।
ଅତ୍ରାଗଚ୍ଛତ ଇହ ତିଷ୍ଠତଂ ଅତ୍ର ବିଚାର କୁରୁତଃ ମମ ପୂଜା ଗ୍ରହଣଂ ସନ୍ତୁଷ୍ଟଂ ବରଦୋର୍ଭବ।
ଆଜ୍ଞା ଆଜ୍ଞା।
ଆସିଲେ ଶଙ୍କର ବିଭୁ ବିଶ୍ୱନାଥ।
ଆଜ୍ଞା ଆଜ୍ଞା, ଆସିଲେ ପ୍ରଭୁ।
ବାଇଗଣ ବିଭର୍ତ୍ତକ ଗଲା। ତିମିର ପୋଟଳ ଭଜେ।
ସେ ପୋଟଳ ଗୁରୁମା କିଏ?
ହେ ଭଜେ।
ତିମିର କହିଲେ ଆଜ୍ଞା ରାତି।
ରାତି।
ତିମିର କହିଲେ ଆଜ୍ଞା ଅନ୍ଧକାର।
ଅନ୍ଧକାର।
ଆ ପୋଟଳତି ଶୟବହ ପୋଟଳ।
ପୋଟଳ।
ବା ରାତ୍ରିର ଅନ୍ଧକାରକୁ ଦୂରୀଭୂତ କରନ୍ତି କିଏ?
ଦିଆସିଲି।
ମହମବତୀ।
ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗ।